ଶାରଳା ମଣ୍ଡପ କୈବର୍ତ୍ତ ମହାସଂଘର ବାର୍ଷିକ ଉତ୍ସବ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ପ୍ରତିବର୍ଷ ପରି ଏବର୍ଷ ଶାରଳା ମଣ୍ଡପ କୈବର୍ତ୍ତ ମହାସଂଘ ତରଫରୁ ପଣା ସଂକ୍ରାନ୍ତି ଉତ୍ସବ 2023 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମା ଶାରଳାଙ୍କ ନିକଟରେ ପ୍ରାତଃ କାଳରେ ପଣା ଅର୍ପଣ କରାଯାଇଥିଲା। ଏହାପରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ 16ଟି ସୁସଜ୍ଜିତ ଘୋଡ଼ା ସହିତ ଶୋଭାଯାତ୍ରାରେ ଆସି ଶାରଳା ମନ୍ଦିର ଅତିକ୍ରମ କରି ସଭାସ୍ଥଳରେ ପହଞ୍ଚିଥିଲେ। ଏହାପରେ କୈବର୍ତ୍ତ ଜାତିର ଇଷ୍ଟଦେବୀ ମା ବାସୁଳେଇଙ୍କୁ ମା ଶାରଳାଙ୍କ ମନ୍ଦିର ପ୍ରାଙ୍ଗଣରେ ବିଜେ କରାଯାଇ ପାରମ୍ପରିକ ଘୋଡ଼ା ନାଚ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବୋର୍ଡ ଅଫ୍ ରେଭିନ୍ୟୁର ଅତିରିକ୍ତ ସଚିବ ବ୍ରହ୍ମାନନ୍ଦ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ମାନସ କୁମାର ବେହେରା ଯୋଗଦେଇ କୈବର୍ତ୍ତ ଜାତିର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଆଲୋକପାତ କରିବା ସହ ପଣା ସଂକ୍ରାନ୍ତି ଉତ୍ସବ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଯନ୍ତ୍ରୀ ଚଣ୍ଡେଶ୍ୱର ବେହେରା, ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ପ୍ରହ୍ଲାଦ ଚନ୍ଦ୍ର ବେହେରା, ପାରମ୍ପରିକ ମତ୍ସ୍ୟକର୍ମୀ ମହାସଂଘର ସଭାପତି ପ୍ରସନ୍ନ କୁମାର ବେହେରା ପ୍ରମୁଖ ଯୋଗଦେଇ କୈବର୍ତ୍ତ ଜାତିର ଐତିହ୍ୟ, ସଂସ୍କୃତି, ପରମ୍ପରା ଉପରେ ମତବ୍ୟକ୍ତ କରିଥିଲେ ଓ ପଣା ସଂକ୍ରାନ୍ତି ଉତ୍ସବ ସମ୍ପର୍କରେ ଆଲୋକପାତ କରିଥିଲେ।
ଜଳ ବିଭାଗରୁ ଇଏ ଉତ୍ପନ୍ନ ହେଇଥିବାରୁ, ଜଳ ବିଭାଗରୁ ଇଏ ସୃଷ୍ଟି ହେଇଥିବାରୁ, ଜଳରୁ ବାହାରିଥିବାରୁ, ପ୍ରଭୁ କର୍ଣ୍ଣମୂଳରୁ ବାହାରିଥିବାରୁ ଆ ନାଁ କୈବର୍ତ୍ତ। କୟ ମାନେ ଜଳ।
ଅଖିଳ ଓଡ଼ିଶା କୈବର୍ତ୍ତ ମହାସଂଘ ଜଗତସିଂହପୁର ଜିଲ୍ଲା ସଭାପତି ଏବଂ କୁଜଙ୍ଗର ପୂର୍ବତନ ସରପଞ୍ଚ। ଏ ଯେଉଁ ପରମ୍ପରା ଆଜି, ଏ ଯେଉଁ ଆଜି ଉତ୍ସବ ଲାଗି ରହିଛି, ଏଇଟା ଆଜିର ଉତ୍ସବ ନୁହଁ, ଏ ଆବାହମାନ କାଳରୁ ଲାଗି ରହିଛି। ଏଇଟା ଏ ଜଗତସିଂହପୁର ଜିଲ୍ଲା ଶାରଳା ପୀଠରେ ନୁହଁ, ଏ ସାରା ରାଜ୍ୟରେ ଯେତେ ଦେବାଦେବୀ ମନ୍ଦିର ଅଛି, ସେ ଦେବାଦେବୀ ମନ୍ଦିରରେ ଆମର, ମୁଁ ଉଦାହରଣ ଦେଉଛି, ପୁରୀରେ 18 ମୂଲକ ଅଛି। ଲୋକନାଥ ମନ୍ଦିରରେ ସେମାନେ ତାଙ୍କର ସେବା କାର୍ଯ୍ୟ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରେ କୈବର୍ତ୍ତ ସମାଜ ଲକ୍ଷ୍ମୀ ମନ୍ଦିର କରି ଉଦାହରଣ ସୃଷ୍ଟି କରିଛନ୍ତି। ସେମିତି ଜଗତସିଂହପୁର ଜିଲ୍ଲାରେ ଆମର ସେମିତି ଶାରଳାଙ୍କ ପୀଠରେ ବର୍ତ୍ତମାନ ସୁଦ୍ଧା ବି ବିଧି ରହିଛି, ଚୈତ୍ର ପୂର୍ଣ୍ଣମୀ ବାସି 16 ଘୋଡ଼ା ଆସିଲେ 16 ଖଣ୍ଡ ଖାଡ଼ି ପିନ୍ଧିଲେ ମାଆଙ୍କ ମାର୍ଜନା ହେବ। ଏ ବିଧି ମଧ୍ୟ ଶାରଳା ପୀଠରେ ବଜାୟ ରହିଛି।
ବେହେରା, ମୁଁ ରାଜ୍ୟ ସଭାପତି, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନ। ଆକ୍ଚୁଆଲି ଦେଖିବାକୁ ଗଲେ କୈବର୍ତ୍ତ ଜାତି ଏକ ମହାନ ଜାତି। ଏହି ଜାତି ଜଗନ୍ନାଥ, ଲୋକନାଥ, ମା ଶାରଳା, ଏମିତି ଅନେକ ଦେବାଦେବୀଙ୍କ ପାଖରେ ଆଙ୍କର ସେବା କାର୍ଯ୍ୟ ଅଛି। କିନ୍ତୁ ଆର ପ୍ରମୁଖ ଭୂମିକା ହେଲା ଚୈତ୍ର ପର୍ବ, ଯେଉଁ ଚୈତ୍ର ପର୍ବ ସାରା ଓଡ଼ିଶାରେ ନାମ କରିଛି ଏବଂ ଚୈତ୍ର ପର୍ବରେ ଘୋଡ଼ା ନାଚ ଏକ ପାରମ୍ପରିକ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ଆପଣମାନେ ଦେଖିବାକୁ ପାଇବେ, ମୁଁ ମଧ୍ୟ ଆଜି ଦେଖିବାକୁ ପାଉଛି। ମୁଁ ସାରା ରାଜ୍ୟ, ସାରା ଦେଶ ବୁଲୁଛି, କିନ୍ତୁ ଜଗତସିଂହପୁର ଶାରଳା କୈବର୍ତ୍ତ ମଣ୍ଡପ ଏ ଯେଉଁ 18ଟି ନା 20ଟି ଘୋଡ଼ା ଆଣି ଏକତ୍ରିତ କରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ସେଥିପାଇଁ ମୁଁ ଜଗତସିଂହପୁର ଶାରଳା କୈବର୍ତ୍ତ ମଣ୍ଡପକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା କୈବର୍ତ୍ତ ବ୍ୟାସ ସମ୍ମାନରେ ପ୍ରହ୍ଲାଦ ଚନ୍ଦ୍ର ବେହେରାଙ୍କୁ ସମ୍ମାନିତ କରାଯିବା ସହିତ କୈବର୍ତ୍ତ ସଂସ୍କୃତି ସୁରକ୍ଷା ସମ୍ମାନରେ 9 ଜଣ ବ୍ୟକ୍ତି ଓ କୈବର୍ତ୍ତ ଗୌରବ ସମ୍ମାନରେ 9 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବା ସହିତ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ସୁନାକର ବେହେରାଙ୍କୁ କୈବର୍ତ୍ତ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶାରଳା ମଣ୍ଡପ କୈବର୍ତ୍ତ ମହାସଂଘର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ।
ମା ଶାରଳାଙ୍କୁ ସର୍ବପ୍ରଥମେ ନମସ୍କାର କରୁଛି। ମା ଶାରଳାଙ୍କ ନାମରେ ନାମିତ ମା ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ, କୈବର୍ତ୍ତ ମହାସଂଘର ମୁଁ ସଭାପତି। ଆଉ ଏଠାରେ ଆମେ ଯେଉଁ ଆଜି ସମସ୍ତ କୈବର୍ତ୍ତ ଜାତିର ସମସ୍ତ ମା ଓ ମାଉସୀ ଏବଂ ସମସ୍ତ ମୁରବୀମାନେ ସମସ୍ତେ ଏକତ୍ରିତ ହଉ। ମାଆଙ୍କର ଆମର ନୀତି ଥାଏ, ମାଆଙ୍କର ନଣ୍ଡା ଦେଉଳରେ ଆମର ପଣା ଥାଏ। ପଣା ସଂକ୍ରାନ୍ତି ଦିନ ପଣା ସଂକ୍ରାନ୍ତି ବାସି ମାଆଙ୍କର ପ୍ରଥମ ସେବା ଆମ କୈବର୍ତ୍ତ ଜାତିର ସମସ୍ତ ମୁରବୀମାନଙ୍କ ଇଏରେ କରାଯାଏ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।